का क्या कहना।
ଓମ୍ ଶାନ୍ତି। 20 ନଭେମ୍ବର 23ର ମଧୁର ମହାବାକ୍ୟ। ମିଠେ ବଚ୍ଚେ, ସର୍ବଦା ସୁସ୍ଥ ଏବଂ ସର୍ବଦା ସମ୍ପତ୍ତିବାନ ହେବା ପାଇଁ ତୁମେମାନେ ଏବେ ନିଜର ଶରୀର, ମନ, ଧନ ସବୁକିଛି ପ୍ରତ୍ୟକ୍ଷରେ ବାବାଙ୍କୁ ଅର୍ପଣ କରିଦିଅ। କେବଳ ବର୍ତ୍ତମାନ ସମୟରେ ହିଁ ଏହି ବେହଦର ଇନ୍ସୁରାନ୍ସ ବୀମା ହେଉଛି। ପ୍ରଶ୍ନ, ପରସ୍ପର ମଧ୍ୟରେ ଜଣେ ଅନ୍ୟ ଜଣଙ୍କୁ କେଉଁ କଥା ସ୍ମରଣ କରାଇ ଉନ୍ନତିକୁ ପ୍ରାପ୍ତ କରିବାକୁ ହେବ? ଉତ୍ତର, ଜଣେ ଅନ୍ୟ ଜଣଙ୍କୁ ଏହି କଥା ସ୍ମରଣ କରାଇଦିଅ ଯେ ଏବେ ନାଟକ ଶେଷ ହେବାକୁ ଯାଉଛି, ଆମକୁ ଘରକୁ ଯିବାକୁ ହେବ। ଅନେକ ଥର ଆମେ ଏହି ଅଭିନୟ କରିଛୁ। ଏବେ 84 ଜନ୍ମ ଶେଷ ହେବାକୁ ଯାଉଛି। ଏହି ଶରୀର ରୂପୀ ବସ୍ତ୍ରକୁ ତ୍ୟାଗ କରି ଘରକୁ ଯିବାକୁ ହେବ। ଏହା ହିଁ ହେଉଛି ତୁମ ଆତ୍ମିକ ସମାଜସେବକମାନଙ୍କର ପ୍ରକୃତ ସେବା। ତୁମେ ଆତ୍ମିକ ସମାଜସେବୀମାନେ ସମସ୍ତଙ୍କୁ ଏହି ସନ୍ଦେଶ ଦେଇ ଚାଲ ଯେ ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଭୁଲି ବାବାଙ୍କୁ ଏବଂ ନିଜ ଘରକୁ ମନେ ପକାଅ। ଗୀତ ଛୋଡ଼ ବି ଦେ ଆକାଶ ସିଂହାସନ। ଓମ୍ ଶାନ୍ତି। ଯେଉଁଠାରେ ଗୀତା ପାଠଶାଳା ସବୁ ରହିଛି, ପ୍ରାୟତଃ ସେଠାରେ ଏହି ଗୀତ ଗାଇଥାନ୍ତି। ଗୀତା ଶୁଣାଇବା ପୂର୍ବରୁ ପ୍ରଥମେ ଏହି ଶ୍ଲୋକ ଉଚ୍ଚାରଣ କରିଥାନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି କାହାକୁ ଡାକୁଛନ୍ତି। ଏହି ସମୟରେ ହିଁ ଧର୍ମର ଗ୍ଲାନି ହୋଇଛି। ପ୍ରଥମେ ହେଲା ପ୍ରାର୍ଥନା, ଯେଉଁଠାରେ ଡାକୁଛନ୍ତି, ହେ ପ୍ରଭୁ, ଏଠାକୁ ଆସି ଆମକୁ ପୁନର୍ବାର ଗୀତା ଜ୍ଞାନ ଶୁଣାଅ, କାହିଁକି ନା ବର୍ତ୍ତମାନ ଦୁନିଆରେ ପାପ ବହୁତ ବଢ଼ିଗଲାଣି। ତେଣୁ ବାବା ଆମର ପ୍ରାର୍ଥନାକୁ ସ୍ୱୀକାର କରି କହିଛନ୍ତି, ହଁ, ଯେତେବେଳେ ଭାରତବାସୀ ପାପାତ୍ମା ଦୁଃଖୀ ହୋଇଯାଆନ୍ତି, ଧର୍ମର ଗ୍ଲାନି ହୋଇଯାଏ, ସେତେବେଳେ ମୁଁ ଆସିଥାଏ। କିନ୍ତୁ ନିଜର ରୂପକୁ ପରିବର୍ତ୍ତନ କରି ମନୁଷ୍ୟ ଶରୀରରେ ଆସିବାକୁ ପଡ଼ିଥାଏ। ଏମିତି ତ ସବୁ ଆତ୍ମା ରୂପ ବଦଳାଇଥାନ୍ତି। ତୁମେ ଆତ୍ମାମାନେ ମଧ୍ୟ ପ୍ରକୃତରେ ନିରାକାରୀ ଅଟ। ପୁଣି ଏଠାକୁ ଆସି ସାକାର ରୂପ ଧାରଣ କରି ମନୁଷ୍ୟ ହେଉଛ। ବର୍ତ୍ତମାନ ମନୁଷ୍ୟ ବହୁତ ପାପ ଆତ୍ମା ପତିତ ହୋଇଯାଇଛନ୍ତି। ତେଣୁ ମୋତେ ମଧ୍ୟ ମନୁଷ୍ୟ ରୂପ ଧାରଣ କରିବାକୁ ପଡ଼ୁଛି। ଯେପରି ପିଲାମାନେ ନିରାକାରରୁ ସାକାର ରୂପ ଧାରଣ କରୁଛନ୍ତି, ସେହିପରି ମୋତେ ମଧ୍ୟ ଏଠାକୁ ରୂପ ଧାରଣ କରି ଆସିବାକୁ ପଡ଼ୁଛି। ଏହି ପତିତ ଦୁନିଆରେ ତ ଶ୍ରୀକୃଷ୍ଣ ଆସିପାରିବେ ନାହିଁ। ସିଏ ତ ସ୍ୱର୍ଗର ମାଲିକ ଥିଲେ। କହିଥାନ୍ତି ଶ୍ରୀକୃଷ୍ଣ ହିଁ ଗୀତା ଶୁଣାଇଥିଲେ, କିନ୍ତୁ ଶ୍ରୀକୃଷ୍ଣ ତ ପତିତ ଦୁନିଆକୁ ଆସନ୍ତି ନାହିଁ। ତାଙ୍କର ନାମ, ରୂପ, ଦେଶ, କାଳ, କାର୍ଯ୍ୟ ସବୁକିଛି ଅଲଗା। ଏକଥା ବାବା ବୁଝାଉଛନ୍ତି। କୃଷ୍ଣଙ୍କର ତ ନିଜର ମାତା ପିତା ଅଛନ୍ତି। ସେ ତ ତାଙ୍କ ମାଆଙ୍କ ଗର୍ଭରୁ ନିଜର ରୂପ ରଚନା କରିଛନ୍ତି। କିନ୍ତୁ ମୁଁ ତ ଗର୍ଭରେ ପ୍ରବେଶ କରୁନାହିଁ। ମୋତେ ତ ଆସିବାକୁ ରଥ ଶରୀର ନିହାତି ଆବଶ୍ୟକ। ମୁଁ ବ୍ରହ୍ମାଙ୍କର ବହୁତ ଜନ୍ମର ଅନ୍ତିମ ଜନ୍ମରେ ହିଁ ପ୍ରବେଶ କରିଥାଏ। ସତ୍ୟ ଯୁଗରେ ପ୍ରଥମ ରାଜକୁମାର ତ ଶ୍ରୀକୃଷ୍ଣ ଅଟନ୍ତି। ଏହାଙ୍କ ବହୁତ ଜନ୍ମର ଅନ୍ତିମ ଜନ୍ମ ହେଉଛି ଏହି 84ତମ ଜନ୍ମ। ତେବେ ମୁଁ ଏହାଙ୍କ ଶରୀରରେ ହିଁ ଆସିଥାଏ। ଇଏ ନିଜର ଜନ୍ମକୁ ଜାଣି ନାହାନ୍ତି। ଶ୍ରୀକୃଷ୍ଣ ତ ଏପରି କହିପାରିବେ ନାହିଁ ଯେ ମୁଁ ନିଜର ଜନ୍ମକୁ ଜାଣିନାହିଁ। ଭଗବାନ କହୁଛନ୍ତି ଯେ ଯାହାଙ୍କ ଶରୀରରେ ମୁଁ ପ୍ରବେଶ କରିଛି, ସିଏ ମଧ୍ୟ ନିଜର ଜନ୍ମକୁ ଜାଣିନଥିଲେ। ମୁଁ ଜାଣିଛି ଶ୍ରୀକୃଷ୍ଣ ତ ସତ୍ୟଯୁଗ ରାଜଧାନୀର ମାଲିକ ଅଟନ୍ତି। ସତ୍ୟଯୁଗରେ ସୂର୍ଯ୍ୟବଂଶଙ୍କ ରାଜତ୍ୱ ଚାଲେ, ଯାହାଙ୍କୁ ବିଷ୍ଣୁପୁରୀ କୁହାଯାଏ। ବିଷ୍ଣୁ କୁହାଯାଏ ଲକ୍ଷ୍ମୀ ନାରାୟଣଙ୍କୁ। କେଉଁଠି ବି ଭାଷଣ କର, କିନ୍ତୁ ଏତିକି ରେକର୍ଡ଼ ହିଁ ଯଥେଷ୍ଟ, କାହିଁକିନା ଏହାର ଗାୟନ ଭାରତବାସୀ ନିଜେ ହିଁ କରିଛନ୍ତି। ଯେତେବେଳେ ଆଦି ସନାତନ ଦେବୀ ଦେବତା ଧର୍ମ ପ୍ରାୟତଃ ଲୋପ ହୋଇଯାଏ, ସେତେବେଳେ ପୁଣି ମୁଁ ଏଠାକୁ ଆସି ଗୀତା ଶୁଣାଇଥାଏ। ସେହି ଧର୍ମ ପୁଣି ଥରେ ସ୍ଥାପନା କରିବାକୁ ହେବ। ସେହି ଧର୍ମର ମନୁଷ୍ୟ ତ କେହି ହିଁ ନାହାନ୍ତି। ତେବେ ପୁଣି ଗୀତାର ଜ୍ଞାନ କେଉଁଠାରୁ ଆସିଲା? ବାବା ବୁଝାଉଛନ୍ତି ଯେ ସତ୍ୟଯୁଗ ତ୍ରେତା ଯୁଗରେ କୌଣସି ଶାସ୍ତ୍ର ଆଦି ନଥାଏ। ଏସବୁ ଭକ୍ତି ମାର୍ଗର ସାମଗ୍ରୀ। ଏହି ଭକ୍ତି ଦ୍ୱାରା ହିଁ ମୋ ସହିତ କେହି ବି ମିଶିପାରିବେ ନାହିଁ।
ମୋତେ ତ ଏଠାକୁ ଆସିବାକୁ ପଡ଼ିଥାଏ। ଏଠାକୁ ଆସି ସମସ୍ତଙ୍କୁ ସଦ୍ଗତି ଭାୟା ଗତି ଦେଇଥାଏ। ସମସ୍ତଙ୍କୁ ଘରକୁ ଫେରିବାକୁ ହେବ। ଗତି ଶାନ୍ତିଧାମକୁ ଯାଇ ପୁଣି ସ୍ୱର୍ଗକୁ ଆସିବାକୁ ହେବ। ମୁକ୍ତିକୁ ଯାଇ ପୁଣି ଜୀବନ ମୁକ୍ତିରେ ଆସିବାକୁ ହେବ। ବାବା କହୁଛନ୍ତି ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ପାଇପାରିବ। ଗାୟନ ମଧ୍ୟ ରହିଛି, ଗୃହସ୍ଥ ବ୍ୟବହାର ମଧ୍ୟରେ ରହି ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ଅର୍ଥାତ୍ ଦୁଃଖରୁ ମୁକ୍ତି ହେବା। ସନ୍ନ୍ୟାସୀମାନେ ତ ଜୀବନ ମୁକ୍ତି ପଦ ପ୍ରାପ୍ତ କରିପାରିବେ ନାହିଁ। ସେମାନେ ତ ଜୀବନ ମୁକ୍ତିକୁ ମାନିନଥାନ୍ତି। ଏହି ସନ୍ନ୍ୟାସୀମାନଙ୍କର ଧର୍ମ ତ ସତ୍ୟଯୁଗରେ ନଥାଏ, ତାହା ତ ପରେ ହୋଇଥାଏ। ଇସଲାମୀ, ବୌଦ୍ଧି ସବୁ ତ ସତ୍ୟଯୁଗରେ ନଥାଏ। ବର୍ତ୍ତମାନ ସବୁ ଧର୍ମ ଅଛି, କିନ୍ତୁ ଦେବୀ ଦେବତା ଧର୍ମ ନାହିଁ। ଏମାନେ ସବୁ ଅନ୍ୟ ଧର୍ମକୁ ଚାଲି ଯାଇଛନ୍ତି, ନିଜର ଧର୍ମ ବିଷୟରେ କିଛି ବି ଜାଣିନାହାନ୍ତି। କେହି ବି ନିଜକୁ ଦେବତା ଧର୍ମର ବୋଲି ମାନୁ ହିଁ ନାହାନ୍ତି। ଜୟ ହିନ୍ଦୀ ବୋଲି କହିଥାନ୍ତି, କିନ୍ତୁ ସେ ତ ପିତା ନୁହନ୍ତି। ଭାରତର ଜୟ ଏବଂ ଭାରତର କ୍ଷୟ ଅର୍ଥାତ୍ ପରାଜୟ କେବେ ହେଉଛି ଏ କଥାକୁ କେହି ଜାଣିନାହାନ୍ତି। ଭାରତର ଜୟ ସେତେବେଳେ ହୋଇଥାଏ ଯେତେବେଳେ ବି ଭାରତକୁ ନିଜର ରାଜ୍ୟଭାଗ୍ୟ ମିଳିଥାଏ ଏବଂ ପୁରୁଣା ଦୁନିଆର ବିନାଶ ହୋଇଥାଏ। ରାବଣ ହିଁ କ୍ଷୟ କରିଥାଏ, ରାମ ବିଜୟୀ କରିଥାନ୍ତି। କିନ୍ତୁ ଜୟ ଭାରତ କହିବା ଠିକ୍, କିନ୍ତୁ ଜୟ ହିନ୍ଦୀ ନୁହେଁ। ଶବ୍ଦକୁ ବଦଳାଇ ଦେଇଛନ୍ତି। ଗୀତାରେ ବହୁତ ସୁନ୍ଦର ସୁନ୍ଦର ଉଲ୍ଲେଖ ରହିଛି। ଉଚ୍ଚରୁ ଉଚ୍ଚ ହେଉଛନ୍ତି ଭଗବାନ। କହୁଛନ୍ତି ଯେ ମୋର କେହି ମାତା ପିତା ନାହାନ୍ତି, ମୋତେ ନିଜେ ହିଁ ନିଜର ରୂପ ସୃଷ୍ଟି କରିବାକୁ ପଡ଼ିଥାଏ। ମୁଁ ଏହାଙ୍କ ଶରୀରରେ ପ୍ରବେଶ କରିଥାଏ। କୃଷ୍ଣ ତ ମାତାଙ୍କ ଗର୍ଭରୁ ଜନ୍ମ ନେଉଛନ୍ତି, ମୁଁ ତ ରଚୟିତା ଅଟେ। ଡ୍ରାମା ଅନୁସାରେ ଭକ୍ତି ମାର୍ଗ ପାଇଁ ଏହି ଶାସ୍ତ୍ର ସବୁ ରଚନା କରାଯାଇଛି। ଏହି ଗୀତା, ଭଗବାନ ଭଗବତ ଆଦି ସବୁ ଦେବୀ ଦେବତା ଧର୍ମ ଉପରେ ଆଧାରିତ। ଯେତେବେଳେ କି ବାବା ଏହି ଦେବୀ ଦେବତା ଧର୍ମର ସ୍ଥାପନା କରି, ଯେତେବେଳେ କି ବାବା ଏହି ଦେବୀ ଦେବତା ଧର୍ମ ସ୍ଥାପନା କରିଥିଲେ, କିନ୍ତୁ ତାହା ମଧ୍ୟ ଅତୀତ ହୋଇଯାଇଛି, ପୁଣି ଭବିଷ୍ୟତରେ ଆସିବ। ଏହି ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ବୋଲି କୁହାଯାଉଛି। ଏଠାରେ ଆଦି ମଧ୍ୟ ଅନ୍ତର ପ୍ରକୃତ ଅର୍ଥ ସମ୍ପୂର୍ଣ୍ଣ ଅଲଗା। ଯାହା ଅତୀତ ହୋଇଯାଇଛି ତାହା ପୁଣି ବର୍ତ୍ତମାନ ହେଉଛି। ଯାହା ଅତୀତର କାହାଣୀ ଶୁଣାଉଛନ୍ତି ତାହାର ଭବିଷ୍ୟତରେ ପୁଣି ପୁନରାବୃତ୍ତି ହେବ। ମନୁଷ୍ୟ କିନ୍ତୁ ଏକଥାକୁ ଜାଣିନାହାନ୍ତି। ଯାହା ଅତୀତ ହୋଇଯାଇଛି ତାହାର କାହାଣୀ ବାବା ବର୍ତ୍ତମାନ ଶୁଣାଉଛନ୍ତି, ପୁଣି ତାହାର ଭବିଷ୍ୟତରେ ପୁନରାବୃତ୍ତି ହେବ। ଏହା ବହୁତ ବୁଝିବାର କଥା। ସେଥିପାଇଁ ବହୁତ ସ୍ୱଚ୍ଛ ବୁଦ୍ଧି ଆବଶ୍ୟକ। ତୁମ ପିଲାମାନଙ୍କୁ କେଉଁଠାକୁ ବି ଡାକନ୍ତୁ, ଯାଇ ଭାଷଣ କରିବାକୁ ହେବ। ପୁତ୍ର ପିତାର ପ୍ରତ୍ୟକ୍ଷତା କରାଇଥାଏ। ପିଲାମାନଙ୍କୁ ହିଁ ପିତାଙ୍କର ପରିଚୟ ଦେବାକୁ ହେବ। ପିତା ତ ନିହାତି ଆବଶ୍ୟକ, ନହେଲେ ସମ୍ପତ୍ତି କିପରି ମିଳିବ? ତୁମେ ତ ସବୁଠାରୁ ଉଚ୍ଚ ଅଟ, ତଥାପି ତୁମକୁ ନାମୀଗ୍ରାମୀ ବ୍ୟକ୍ତିମାନଙ୍କୁ ସମ୍ମାନ ଦେବାକୁ ପଡ଼ୁଛି। ତୁମକୁ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ସମସ୍ତେ ଈଶ୍ୱର ପିତାଙ୍କୁ ଡାକିଥାନ୍ତି, ପ୍ରାର୍ଥନା କରିଥାନ୍ତି ଯେ ହେ ଈଶ୍ୱର ପିତା ଆସ, କିନ୍ତୁ ସେ କିଏ ଏହି କଥା କେହି ଜାଣି ନାହାନ୍ତି। ତୁମକୁ ଶିବ ବାବାଙ୍କର, ଶ୍ରୀକୃଷ୍ଣଙ୍କର ଏବଂ ଭାରତର ମହିମା କରିବାର ଅଛି। ଭାରତ ଶିବାଳୟ ସ୍ୱର୍ଗ ଥିଲା। 5000 ବର୍ଷ ପୂର୍ବରୁ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ତାହାଙ୍କୁ କିଏ ସ୍ଥାପନା କରିଥିଲେ? ନିଶ୍ଚିନ୍ତ ଉଚ୍ଚରୁ ଉଚ୍ଚ ଭଗବାନ ହିଁ ସ୍ଥାପନା କରିଥିଲେ ନା। ଉଚ୍ଚରୁ ଉଚ୍ଚ ନିରାକାର ପରମପିତା ପରମାତ୍ମା ଅଟନ୍ତି, ଯାହାଙ୍କର ଶିବାୟ ନମଃ ବୋଲି ଗାୟନ କରାଯାଏ। ଶିବ ଜୟନ୍ତୀ ଭାରତବାସୀମାନେ ହିଁ ପାଳନ କରିଥାନ୍ତି। କିନ୍ତୁ ଶିବ ବାବା କେବେ ଆସିଥିଲେ କେହି ଜାଣିନାହାନ୍ତି। ତେବେ ନିଶ୍ଚିନ୍ତ ସ୍ୱର୍ଗ ପୂର୍ବରୁ ସଙ୍ଗମ ଯୁଗରେ ହିଁ ଆସିଥିବେ। ବାବା କହୁଛନ୍ତି ମୁଁ କଳ୍ପ କଳ୍ପର ସଙ୍ଗମ ଯୁଗରେ ହିଁ ଆସିଥାଏ, କିନ୍ତୁ ସବୁ ଯୁଗରେ ନୁହେଁ। ଯଦି ସବୁ ଯୁଗରେ ଆସୁଛନ୍ତି ବୋଲି କହୁଛନ୍ତି, ତେବେ ଚାରି ଅବତାର ହେବା ଦରକାର ନା। କିନ୍ତୁ ସେମାନେ ତ କେତେ ଗୁଡ଼ିଏ ଅବତାର ଦେଖାଇ ଦେଇଛନ୍ତି।
ଉଚ୍ଚରୁ ଉଚ୍ଚ ହେଉଛନ୍ତି ଏକମାତ୍ର ବାବା, ଯିଏକି ସ୍ୱର୍ଗର ରଚନା କରୁଛନ୍ତି। ଭାରତ ହିଁ ସ୍ୱର୍ଗ ଥିଲା, ନିର୍ବିକାର ଦୁନିଆ ଥିଲା। ପୁଣି ତୁମେ ଏହି ପ୍ରଶ୍ନ ପଚାରିପାରିବ ନାହିଁ ଯେ ସେଠାରେ ସନ୍ତାନ କିପରି ଜନ୍ମ ହେବ। ସେଠାରେ ଯେଉଁ ନୀତି ପ୍ରଥା ଥିବ ତାହା ହିଁ ଚାଲିବ। ତୁମେ କାହିଁକି ଚିନ୍ତା କରୁଛ? ପ୍ରଥମେ ତୁମେ ବାବାଙ୍କୁ ତ ଜାଣ। ସେଠାରେ ସତ୍ୟଯୁଗରେ ଆତ୍ମାର ଜ୍ଞାନ ରହିଥାଏ। ପ୍ରତ୍ୟେକ ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଇଥାନ୍ତି। ସେଥିରେ କାନ୍ଦିବାର କଥା ହିଁ ନାହିଁ। ସେଠାରେ କେବେ ଅକାଳ ମୃତ୍ୟୁ ହୁଏ ନାହିଁ। ଖୁସି ଖୁସିରେ ଶରୀର ଛାଡ଼ିଥାନ୍ତି। ଏବେ ବାବା ବୁଝାଉଛନ୍ତି ଯେ ମୁଁ କିପରି ଶରୀରର ପରିବର୍ତ୍ତନ କରି ଆସୁଛି। କିନ୍ତୁ କୃଷ୍ଣଙ୍କ ପାଇଁ ଏପରି କୁହାଯାଇପାରିବ ନାହିଁ। ସିଏ ତ ଗର୍ଭରୁ ଜନ୍ମ ନେଇଥାନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କର ହେଉଛନ୍ତି ସୂକ୍ଷ୍ମଲୋକ ନିବାସୀ। ପ୍ରଜାପିତା ବ୍ରହ୍ମା ତ ଏଠାରେ ଆବଶ୍ୟକ। ଆମେ ସମସ୍ତେ ତାଙ୍କର ସନ୍ତାନ। ସେହି ନିରାକାର ପିତା ଅବିନାଶୀ ଅଟନ୍ତି ଏବଂ ଆମେ ଆତ୍ମାମାନେ ମଧ୍ୟ ଅବିନାଶୀ। କିନ୍ତୁ ଆମକୁ ପୁନର୍ଜନ୍ମରେ ନିହାତି ଆସିବାକୁ ହେବ। ଏହା ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। କହିଥାନ୍ତି ମଧ୍ୟ, ପୁଣି ଥରେ ଆସି ଆମକୁ ଗୀତା ଜ୍ଞାନ ଶୁଣାଅ। ତେବେ ସମସ୍ତେ ସୃଷ୍ଟି ଚକ୍ରରେ ଆସିବେ ନା, ଯିଏକି ପୂର୍ବରୁ ଆସିଥିଲେ। ବାବା ମଧ୍ୟ ଏଠାକୁ ଆସିଥିଲେ, ପୁଣି ଏବେ ଆସିଛନ୍ତି। କହୁଛନ୍ତି, ମୁଁ ପୁଣି ଥରେ ଆସି ତୁମକୁ ଗୀତା ଜ୍ଞାନ ଶୁଣାଉଛି। ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ ଆସ। ତେବେ ନିଶ୍ଚିତ ହିଁ ଏହା ପତିତ ଦୁନିଆ ଅଟେ। ଏଠାରେ ସମସ୍ତେ ପତିତ, ତେଣୁ ପାପକୁ ଧୋଇବା ପାଇଁ ଗଙ୍ଗା ସ୍ନାନ କରୁଛନ୍ତି। ଏହି ଭାରତ ହିଁ ସ୍ୱର୍ଗ ଥିଲା। ଏହା ହିଁ ଉଚ୍ଚରୁ ଉଚ୍ଚ ଅବିନାଶୀ ଭୂଖଣ୍ଡ ଏବଂ ସମସ୍ତଙ୍କର ତୀର୍ଥସ୍ଥାନ। ବର୍ତ୍ତମାନ ସମସ୍ତ ମନୁଷ୍ୟ ପତିତ ଅଟନ୍ତି। ଏକମାତ୍ର ବାବା ହିଁ ସମସ୍ତଙ୍କୁ ଜୀବନ ମୁକ୍ତି ଦେଇଥାନ୍ତି। ତେବେ ଯିଏ ଯେତେ ବଡ଼ ସେବା କରୁଛନ୍ତି, ତାଙ୍କର ସେତେ ବଡ଼ ମହିମା ଗାୟନ ହେବା ନିଶ୍ଚୟ ଦରକାର। ଅବିନାଶୀ ପିତାଙ୍କର ଜନ୍ମସ୍ଥାନ ହେଉଛି ଭାରତ। ସେ ହିଁ ସମସ୍ତଙ୍କୁ ପାବନ କରିଥାନ୍ତି। ବାବା ନିଜର ଜନ୍ମସ୍ଥାନକୁ ଛାଡ଼ି ଆଉ କେଉଁଠିକୁ ଯାଇପାରିବେ ନାହିଁ। ତେଣୁ ବାବା ଆସି ବୁଝାଉଛନ୍ତି ସିଏ କିଭଳି ନିଜର ରୂପ ପରିବର୍ତ୍ତନ କରି ଏଠାକୁ ଆସୁଛନ୍ତି। ସବୁକିଛି ଧାରଣା ଉପରେ ଆଧାରିତ। ଧାରଣା ଆଧାରରେ ହିଁ ତୁମ ପିଲାମାନଙ୍କର ପଦ ନିର୍ଭର କରୁଛି। ସମସ୍ତଙ୍କର ମୁରଲୀ ଶୁଣାଇବାର ଶୈଳୀ ସମାନ ହୋଇନଥାଏ। ଯଦିଓ କାଠର ମୁରଲୀ ବି ବଜାନ୍ତୁ, ତେବେ ବି ସମସ୍ତେ ଗୋଟିଏ ପ୍ରକାର ବଜାଇ ପାରିନଥାନ୍ତି। ଡ୍ରାମାରେ ସମସ୍ତଙ୍କର ଅଭିନୟ ଅଲଗା ଅଲଗା। ଏତେ ଛୋଟ ଆତ୍ମାରେ କେତେ ଶ୍ରେଷ୍ଠ ଅଭିନୟ ଭରି ହୋଇ ରହିଛି। ପରମାତ୍ମା ମଧ୍ୟ କହୁଛନ୍ତି ଯେ ମୁଁ ବି ଜଣେ ଅଭିନେତା ଅଟେ। ଯେତେବେଳେ ଧର୍ମର ଗ୍ଲାନି ହୋଇଥାଏ, ସେତେବେଳେ ମୁଁ ଆସିଥାଏ। ଭକ୍ତି ମାର୍ଗରେ ମଧ୍ୟ ମୁଁ ହିଁ ଭକ୍ତିର ଫଳ ଦେଇଥାଏ। ଈଶ୍ୱର ଅର୍ଥେ ଦାନ ପୁଣ୍ୟ କରିଥାନ୍ତି, ତେବେ ବି ମୁଁ ହିଁ ତା'ର ଫଳ ଦେଇଥାଏ। ସମସ୍ତେ ନିଜକୁ ଈଶ୍ୱରଙ୍କ ନିକଟରେ ବୀମା କରାଇଥାନ୍ତି, କାରଣ ଜାଣିଥାନ୍ତି ଯେ ଏହାର ଫଳ ନିଶ୍ଚିତ ଭାବରେ ପରବର୍ତ୍ତୀ ଜନ୍ମରେ ମିଳିବ। ତୁମେମାନେ 21 ଜନ୍ମ ପାଇଁ ବୀମା କରୁଛ। ଦୁନିଆରେ ତ ବିନାଶୀ ବୀମା କରିଥାନ୍ତି ଏବଂ ତାହା ମଧ୍ୟ ଅପ୍ରତ୍ୟକ୍ଷ ଭାବରେ। କିନ୍ତୁ ଏଠାରେ ତୁମେ ବେହେଦର ବୀମା କରୁଛ, ଯାହାକି ପ୍ରତ୍ୟକ୍ଷ ରୂପରେ ମିଳୁଛି। ତୁମେମାନେ ନିଜର ଶରୀର, ମନ, ଧନ ସହିତ ନିଜକୁ ମଧ୍ୟ ବୀମା କରିଛ, ଯାହାଦ୍ୱାରା ଅସରନ୍ତି ଧନ ପାଇବ। ସଦା ସୁସ୍ଥ ଏବଂ ସଦା ସମ୍ପତ୍ତିବାନ ହେବ। ତୁମେମାନେ ପ୍ରତ୍ୟକ୍ଷ ଭାବରେ ଈଶ୍ୱରଙ୍କୁ ଅର୍ପଣ କରୁଛ। ମନୁଷ୍ୟ ଈଶ୍ୱରଙ୍କ ନିମନ୍ତେ ଦାନ କରିଥାନ୍ତି ଏବଂ ଜାଣିଥାନ୍ତି ଯେ ପରବର୍ତ୍ତୀ ଜନ୍ମରେ ଈଶ୍ୱର ଏହାର ଫଳ ନିଶ୍ଚିତ ଦେବେ। କିନ୍ତୁ ସେ କିପରି ଦେଉଛନ୍ତି ତାହା ବୁଝିପାରୁନାହାନ୍ତି। ଭାବୁଛନ୍ତି ଯାହା କିଛି ବି ମିଳୁଛି ସେସବୁ ଈଶ୍ୱର ଦେଉଛନ୍ତି। ଈଶ୍ୱର ସନ୍ତାନ ମଧ୍ୟ ଦେଉଛନ୍ତି। ଆଚ୍ଛା, ଯଦି ଦେଇଛନ୍ତି ତେବେ ନିଶ୍ଚିତ ଭାବରେ ନେବେ ମଧ୍ୟ। ତୁମେ ସମସ୍ତଙ୍କୁ ନିଶ୍ଚିତ ମରିବାକୁ ପଡ଼ିବ। ସାଥିରେ ତ କିଛି ବି ଯିବ ନାହିଁ। ଏହି ଶରୀର ମଧ୍ୟ ବିନାଶ ହୋଇଯିବ। ସେଥିପାଇଁ ଯାହା କିଛି ବୀମା କରିବାର ଅଛି ତେବେ କରିନିଅ। ତେବେ 21 ଜନ୍ମ ପାଇଁ ତୁମର ଜମା ହୋଇଯିବ। ଏପରି ନୁହେଁ ଯେ ସବୁକିଛି ଅର୍ପଣ କରିବା ପରେ ଆଉ କିଛି ସେବା କରିବ ନାହିଁ। ଏହିଠାରେ ହିଁ ଖାଇ ଶେଷ କରିବେ। ସେବା ତ କରିବାକୁ ହେବ ନା। ତୁମ ପାଇଁ ପୁଣି ଖର୍ଚ୍ଚ ମଧ୍ୟ ହେଉଛି। ଅର୍ପଣ କରି ପୁଣି ଖାଇଦେଲ, ତାହା କିଛି ମିଳିବ ନାହିଁ। ତୁମକୁ ସେତେବେଳେ ମିଳିବ ଯେତେବେଳେ ତୁମେ ସେବା କରିବ, ତେବେ ଉଚ୍ଚ ପଦ ମଧ୍ୟ ପାଇବ। ଯିଏ ଯେତେ ଅଧିକା ସେବା କରୁଛନ୍ତି ତାଙ୍କୁ ସେତେ ଅଧିକା ପଦ ମିଳୁଛି। କମ୍ ସେବା କଲେ କମ୍ ପଦ ମିଳିବ। ସରକାରୀ ସମାଜସେବୀ ମଧ୍ୟ କ୍ରମାନ୍ୱୟରେ ରହିଥାନ୍ତି। ସେମାନଙ୍କ ପାଖରେ ମଧ୍ୟ ଜନବଳ ରହିଥାଏ। ଅନେକ ପ୍ରକାରର ସମାଜସେବୀ ଅଛନ୍ତି। ସେମାନେ ହେଉଛନ୍ତି ଶାରୀରିକ ସମାଜସେବୀ। ତୁମେ ହେଉଛ ଆତ୍ମିକ ସମାଜସେବୀ। ତୁମେ ପ୍ରତ୍ୟେକଙ୍କୁ ଏହାର ଯାତ୍ରୀ କରାଉଛ। ଏହା ହେଉଛି ବାବାଙ୍କ ପାଖକୁ ଯିବାର ଆତ୍ମିକ ଯାତ୍ରା। ବାବା କହୁଛନ୍ତି, ଦେହ ସହିତ ଦେହର ସବୁ ସମ୍ବନ୍ଧୀ ଏବଂ ଗୁରୁ ଗୋସାଇଁ ଆଦିକୁ ଛାଡ଼ିଦିଅ, ମୋତେ ମନେ ପକାଅ। ପରମପିତା ପରମାତ୍ମା ନିରାକାର ଅଟନ୍ତି, ସାକାର ରୂପ ଧାରଣ କରି ବୁଝାଉଛନ୍ତି। କହୁଛନ୍ତି, ମୁଁ ଏହାଙ୍କ ଶରୀରକୁ ଉଦ୍ଧାର ନେଉଛି, ପ୍ରକୃତିର ଆଧାର ନେଉଛି। ତୁମେ ମଧ୍ୟ ଶରୀରରେ ହୋଇ ଆସିଥିଲ, ଏବେ ପୁଣି ସମସ୍ତଙ୍କୁ ଘରକୁ ଫେରିବାକୁ ହେବ। ସବୁ ଧର୍ମାବଲମ୍ବୀମାନଙ୍କୁ କହିଛନ୍ତି ଯେ ମୃତ୍ୟୁ ଏବେ ସମ୍ମୁଖରେ ଠିଆ ହୋଇଛି। ଯାଦବ କୌରବ ସବୁ ବିନାଶ ହୋଇଯିବେ, ପୁଣି ପାଣ୍ଡବମାନେ ଯାଇ ରାଜତ୍ୱ କରିବେ। ଏହି ଗୀତା ଅଧ୍ୟାୟର ଏବେ ପୁଣି ପୁନରାବୃତ୍ତି ହେଉଛି। ଏବେ ଏହି ପୁରୁଣା ଦୁନିଆ ବିନାଶ ହେବାକୁ ଯାଉଛି। 84 ଜନ୍ମ ନେଇ ନେଇ ଏବେ ଏହା ପୁରୁଣା ହୋଇଯାଇଛି। ଏବେ ତୁମର 84 ଜନ୍ମ ପୂରା ହେବାକୁ ଯାଉଛି। ନାଟକ ଶେଷ ହେବ, ପୁଣି ଘରକୁ ଯିବାକୁ ହେବ। ଏହି ପୁରୁଣା ଶରୀରକୁ ତ୍ୟାଗ କରିବାକୁ ହେବ। ତୁମେମାନେ ଜଣେ ଅନ୍ୟ ଜଣକୁ ଏହା ସ୍ମରଣ କରାଇଦିଅ ଯେ ଏବେ ଘରକୁ ଫେରିବାକୁ ହେବ। ଅନେକ ଥର ଏହି 84 ଜନ୍ମର ଅଭିନୟ କରି ସାରିଲଣି। ଏହି ନାଟକ ଅନାଦି ଅଟେ। ଯିଏ ଯେଉଁ ଧର୍ମର ହୋଇଥିବେ ସେମାନଙ୍କୁ ନିଜ ନିଜ ବିଭାଗକୁ ଯିବାକୁ ହେବ। ଯେଉଁ ଦେବୀ ଦେବତା ଧର୍ମ ଏବେ ପ୍ରାୟ ଲୋପ ହୋଇଯାଇଛି, ତାହାର ଚାରା ଏବେ ଲାଗୁଛି। ଯେଉଁମାନେ ଫୁଲ ହୋଇଥିବେ ସେମାନେ ଆସିଯିବେ। ସେଠାକୁ ବହୁତ ଭଲ ଭଲ ଫୁଲ ସନ୍ତାନ ମଧ୍ୟ ଆସିଥାନ୍ତି। କିନ୍ତୁ ଯେତେବେଳେ ମାୟାର ତୋଫାନ ଲାଗୁଛି, ଖସି ପଡ଼ୁଛନ୍ତି। ପୁଣି ଯେତେବେଳେ ଜ୍ଞାନର ସଞ୍ଜୀବନୀ ବଟି ମିଳିଯାଉଛି, ସେତେବେଳେ ପୁଣି ଉଠି ଯାଇଥାନ୍ତି। ବାବା କହୁଛନ୍ତି, ତୁମେ ଶାସ୍ତ୍ର ଆଦି ତ ବହୁତ ପଢ଼ି ଆସିଛ, ତେଣୁ ନିଶ୍ଚିତ ଭାବରେ ଗୁରୁ ଆଦି ଥିବେ। ବାବା କହୁଛନ୍ତି, ଗୁରୁମାନଙ୍କ ସହିତ ସମସ୍ତଙ୍କର ସଦ୍ଗତି ଦାତା କେବଳ ମୁଁ ହିଁ ଅଟେ। ଗୋଟିଏ ସେକେଣ୍ଡରେ ମୁକ୍ତି, ଜୀବନ ମୁକ୍ତି ମିଳିଥାଏ। ରାଜା ରାଣୀ ଅର୍ଥାତ୍ ପ୍ରବୃତ୍ତି ମାର୍ଗ ହୋଇଗଲା। ସେଠାରେ ପବିତ୍ର ପ୍ରବୃତ୍ତି ମାର୍ଗ ଥିଲା। ଏବେ ସମ୍ପୂର୍ଣ୍ଣ ଭାବରେ ବିକାରୀ ହୋଇଯାଇଛ। ସେଠାରେ ରାବଣ ରାଜ୍ୟ ନଥିଲା। ରାବଣର ରାଜ୍ୟ ଆଧା କଳ୍ପ ହେଲା ଆରମ୍ଭ ହୋଇଛି। ଭାରତବାସୀମାନେ ହିଁ ରାବଣ ପାଖରେ ହାରିଯାଉଛନ୍ତି। ବାକି ଅନ୍ୟ ସବୁ ଧର୍ମର ଆତ୍ମାମାନେ ନିଜ ନିଜର ସମୟାନୁସାରେ ସତ ରଜ ତମ ଦେଇ ଗତି କରିଥାନ୍ତି। ପ୍ରଥମେ ସୁଖ ପରେ ଦୁଃଖରେ ଆସିଥାନ୍ତି। ପ୍ରଥମେ ମୁକ୍ତି ପରେ ପୁଣି ରହିଛି ଜୀବନ ମୁକ୍ତି। ଏହି ସମୟରେ ସମସ୍ତେ ତମ ପ୍ରଧାନ ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି। ପ୍ରତ୍ୟେକ ଆତ୍ମା ଗୋଟିଏ ଶରୀର ଛାଡ଼ି ପୁଣି ଆଉ ଗୋଟିଏ ନୂଆ ଶରୀର ନେଇଥାଏ। ବାବା କହୁଛନ୍ତି, ମୁଁ ତ ଜନ୍ମ ମରଣର ଚକ୍ରରେ ଆସେ ନାହିଁ। ମୋର ତ କେହି ପିତା ହୋଇପାରିବେ ନାହିଁ। ବାକି ଆଉ ସମସ୍ତଙ୍କ ପିତା ଅଛନ୍ତି। ଶ୍ରୀକୃଷ୍ଣଙ୍କର ଜନ୍ମ ମଧ୍ୟ ମା ଗର୍ଭରୁ ହେଉଛି। ଏହା ବ୍ରହ୍ମା ଯେତେବେଳେ ରାଜ୍ୟ ପ୍ରାପ୍ତ କରିବେ, ସେତେବେଳେ ଗର୍ଭରୁ ହିଁ ଜନ୍ମ ନେବେ। ଏହାକୁ ହିଁ ପୁରୁଣାରୁ ନୂଆ ହେବାକୁ ପଡ଼ିବ। ଏ 84 ଜନ୍ମର ବୃଦ୍ଧ ଶରୀର। ଏହାର ରହସ୍ୟକୁ କ୍ୱଚିତ୍ କେହି କେହି ଯଥାର୍ଥ ଭାବରେ ବୁଝିପାରନ୍ତି ଏବଂ ସେମାନଙ୍କ ଭିତରେ ନିଶା ଚଢ଼ିଥାଏ। ଏହା କସ୍ତୁରୀ ସଦୃଶ ଅଟନ୍ତି, ସୁଗନ୍ଧଯୁକ୍ତ ମଧୁର ଜ୍ଞାନ ଅଟେ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1. ଆତ୍ମିକ ସମାଜସେବୀ ହୋଇ ସମସ୍ତଙ୍କୁ ଆତ୍ମିକ ଯାତ୍ରା ଶିଖାଇବାକୁ ହେବ। ନିଜର ଦେବୀ ଦେବତା ଧର୍ମର ଚାରା ରୋପଣ କରିବାକୁ ହେବ। 2. ନିଜର ସ୍ୱଚ୍ଛ ବୁଦ୍ଧି ଦ୍ୱାରା ବାବାଙ୍କର ପ୍ରତ୍ୟକ୍ଷତା କରିବାକୁ ହେବ।
ପ୍ରଥମେ ନିଜ ଭିତରେ ଧାରଣା କରି ପୁଣି ଅନ୍ୟକୁ ଶୁଣାଇବାକୁ ହେବ। ବର୍ତ୍ତମାନ ବାଣୀ ସାଥିରେ ମନ ଦ୍ୱାରା ମଧ୍ୟ ଶକ୍ତିଶାଳୀ ସେବା କରୁଥିବା ସହଜ ସଫଳତାର ମୂରତ ହୁଅ। ସହଜ ସଫଳତା ମୂରତ ହୁଅ। ଯେପରି ବାଣୀ ଦ୍ୱାରା ସେବା କରିବାରେ ସର୍ବଦା ବ୍ୟସ୍ତ ରହିବାର ଅନୁଭବ ହୋଇଯାଇଛ, ସେହିପରି ସବୁ ସମୟରେ ବାଣୀ ସହିତ ମାନସିକ ସେବା ମଧ୍ୟ ସ୍ୱତଃ ଭାବରେ ହେବା ଦରକାର। ମାନସିକ ସେବାର ଅର୍ଥ ହେଲା ସବୁ ସମୟରେ ସବୁ ଆତ୍ମାଙ୍କ ପ୍ରତି ସ୍ୱତଃ ହିଁ ଶୁଭଭାବନା ଏବଂ ଶୁଭକାମନାର ଶୁଦ୍ଧ ପ୍ରକମ୍ପନ ନିଜକୁ ତଥା ଅନ୍ୟମାନଙ୍କୁ ଅନୁଭବ ହେଉଥିବ। ମନ ଭିତରୁ ସବୁ ସମୟରେ ସବୁ ଆତ୍ମାଙ୍କ ପ୍ରତି ଆଶୀର୍ବାଦ ବାହାରୁଥିବ। ତେଣୁ ମାନସିକ ସେବା କରିବା ଦ୍ୱାରା ବାଣୀର ଶକ୍ତି ମଧ୍ୟ ସଞ୍ଚୟ ହେବ ଏବଂ ଏହିଭଳି ଶକ୍ତିଶାଳୀ ସେବା ତୁମକୁ ସହଜରେ ସଫଳତା ମୂରତ କରିଦେବ। ସ୍ଲୋଗାନ: ନିଜର ପ୍ରତ୍ୟେକ ଚାଲିଚଳନ ଦ୍ୱାରା ବାବାଙ୍କର ନାମକୁ ବିଖ୍ୟାତ କରୁଥିବା ଆତ୍ମାମାନେ ହିଁ ସଚ୍ଚା ସଚ୍ଚା ଈଶ୍ୱରୀୟ ସେବାଧାରୀ। ଓମ୍ ଶାନ୍ତି।
ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।